ତାପରେ ବ୍ୟାଙ୍କ ଯେଉଁ ରେଣ୍ଟ ଦେଉନଥିଲା, 7 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ରେଣ୍ଟ ଦେଉନଥିଲା କି କୌଣସି ଲିଗାଲ ଏଗ୍ରିମେଣ୍ଟ ବି ନଥିଲା ଯେ ବ୍ୟାଙ୍କ ଏଠି ଚାଲୁଛି ବୋଲି। PNB bank ଚାଲୁଥିଲା ଏଠି। ମୁଁ ବହୁତ ଲେଟର୍ କରିଛି ବ୍ୟାଙ୍କକୁ। ଲେଟର୍ କଲା ପରେ ବି ସେମାନେ ଦେବା ପାଇଁ ରାଜି ହେଲେନି। ତାପରେ ଗୋଟେ ଦିନ ତାଙ୍କ ବ୍ରାଞ୍ଚ ବନ୍ଦ କଲା ପରେ ତାଙ୍କ ରିଜନାଲ୍ ଅଫିସରୁ ଆସିକି ସେଠୁ ସେ ଫିକ୍ସ କଲେ ଯେ 8500। ତାପରେ ମିଶନ ଶକ୍ତି ପାଇଁ ଗୋଟେ ବଡ଼ ପଦକ୍ଷେପ ମୁଁ ନେଇଛି, କାରଣ 3 ବର୍ଷ ହେଲାଣି ମିଶନ ଶକ୍ତି ଘର କମ୍ପ୍ଲିଟ୍ ହେଇପାରୁନି। ତ ନିଜ ପଞ୍ଚାୟତର ଓନ୍ ସୋର୍ସ, କାରଣ CFC SFCରୁ ଯେଉଁ ସରକାରଙ୍କର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଅନୁଦାନ ଆସୁଛି, ସେଇଟା ସଫିସିଏଣ୍ଟ ହେଇପାରିଲାନି ବୋଲି ମୁଁ ନିଜ ଯେଉଁଟା ପଞ୍ଚାୟତର ଫଣ୍ଡ ଯେଉଁଟା, ସେଥିରୁ ଲକ୍ଷେ ଟଙ୍କା ସେଠୁକୁ ଦେବା ପାଇଁ ଆମେ ଡିସାଇଡ଼୍ କରିଛୁ। ତାପରେ ଗୋଟେ ଗୋଶାଲା ଅଛି, ଯାହାକି ପଦନପୁର ମୌଜାରେ ଲୋକ ବହୁତ କମ୍ ଜାଣନ୍ତି ସେ ଗୋଶାଲା ବିଷୟରେ। ସେଇଟାକୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ତା ଉପରେ ଟିକେ ନଜର ପକାନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ଗ୍ରାମ ପଞ୍ଚାୟତର ଯୁବନେତ୍ରୀ ସରପଞ୍ଚ ଅହଲ୍ୟା ନାୟକ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ପଞ୍ଚାୟତର ବୁଦ୍ଧିଜୀବୀ, ମହିଳା, ପୁରୁଷ, ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏକତ୍ରିତ କରିଥିଲେ। ସରପଞ୍ଚ ଅହଲ୍ୟା ନାୟକ ଚାହିଁଥିଲେ ତାଙ୍କର କାର୍ଯ୍ୟଦକ୍ଷତା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଟଣୀ ବିଧାୟକ, ପଞ୍ଚାୟତ କର୍ମକର୍ତ୍ତା ଏବଂ ପ୍ରତ୍ୟେକ ମୌଜାର ସର୍ବସାଧାରଣ ପଞ୍ଚାୟତର କାର୍ଯ୍ୟକ୍ରମ ଉପରେ ଅବଗତ ହୁଅନ୍ତୁ। ଅହଲ୍ୟା ନାୟକ ସର୍ବସମ୍ମୁଖରେ ବାର୍ଷିକ କାର୍ଯ୍ୟ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯୁବନେତା ସୁଭାଷ ମହାପାତ୍ର ସମ୍ପାଦନା କରିଥିଲେ। ସରପଞ୍ଚ ଅହଲ୍ୟାଙ୍କ ସୂଚନା ଅନୁଯାୟୀ ପଦନପୁର ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ନେବାର ଏକ ବର୍ଷ ବିତିଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ ଦିବାକର ମଙ୍ଗରାଜ, ସଞ୍ଜୁବାଳା ମହାରଣା, କିଶୋର ସାମନ୍ତରାୟ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସୁନ୍ଦର ବାତାବରଣ ସୃଷ୍ଟି ହୋଇଥିଲା। ନାୟବ ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ରାଉତରାୟ ସମସ୍ତ ଉପସ୍ଥିତ ସାମ୍ବାଦିକ, ବୁଦ୍ଧିଜୀବୀ ଓ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ ଶୁଣିବା ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏବଂ ସରପଞ୍ଚ ଅହଲ୍ୟା ନାୟକ ନିଜ ନିଜର ମନ୍ତବ୍ୟରେ କ'ଣ କହିଛନ୍ତି।
ପଦନପୁର ପଞ୍ଚାୟତର ନିର୍ବାଚନ ପରେ ପ୍ରଥମ ବର୍ଷ ପୂର୍ତ୍ତି ଆଜି ସରପଞ୍ଚ ଅହଲ୍ୟାଙ୍କ ନେତୃତ୍ୱରେ ଚାଲିଛି। ସେ ପ୍ରେସ୍ ମିଟ୍ ଡାକିଛନ୍ତି। ଏ ୱାନ୍ ଇୟର୍ ଭିତରେ ଆମେ ଏ ପଞ୍ଚାୟତର କ'ଣ କରିଛୁ? ଡ୍ରେନ୍ କରିଛୁ, ରାସ୍ତା କରିଛୁ, ଟ୍ୟାଙ୍କ କରିଛୁ ଏବଂ କ୍ଲବ୍ ଘର କରିଛୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ ଯାହା କରିଛନ୍ତି ଟିପ୍ପଣୀ ଦେବେ। ମୁଁ କିନ୍ତୁ ଅତ୍ୟନ୍ତ ଖୁସି ତାଙ୍କ ଉପରେ। ସରପଞ୍ଚ ଏଇଭଳିଆ ଯୁବକ ଯୁବତୀ ଜିତିକିରି ଆସିବା ଉଚିତ। ଜଣେ ହାଇଲି କ୍ୱାଲିଫାଏଡ଼ ମ୍ୟାନେଜମେଣ୍ଟ କରିଛନ୍ତି, ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁ କାର୍ଯ୍ୟ କରିଛନ୍ତି। ପଞ୍ଚାୟତର ଡେଭଲପମେଣ୍ଟ ଗରିବ ଲୋକଙ୍କ ପାଇଁ ସବୁ ଅତି ଗରିବ ଲୋକଙ୍କ ସାହି ଭିତରେ ସବୁ କରିଛନ୍ତି। ମୁଁ ଯାଇଛି ସବୁ ଠିକ୍। ସେ ଯାହା ସେ ଉଚ୍ଚ କୋଟିର କରିଛନ୍ତି, ଟିପ୍ପଣୀ ଦେବେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ପଦନପୁର ପଞ୍ଚାୟତରେ ଆମେ ସମସ୍ତେ ଏକାଠି ହେଇଛେ। ଏହି ସୁଯୋଗରେ ମୁଁ ପଦନପୁର ପଞ୍ଚାୟତର ନାୟବ ସରପଞ୍ଚ, ସରପଞ୍ଚ, ଏକ୍ସ ସରପଞ୍ଚ, ଆମ ନାଗରିକ କମିଟି, ମହିଳା ଭଉଣୀମାନେ ସବୁ ଯେଉଁମାନେ ଉପସ୍ଥିତି ଅଛନ୍ତି, ସାମ୍ବାଦିକମାନଙ୍କ ସହ ଧନ୍ୟବାଦ ଦେଉଛି। ଏ ପଞ୍ଚାୟତର ଗୁଡ଼ିଏ ଡେଭଲପ୍ ହେଇଛି। ୟାକୁ ନେଇ ବହୁ ଦିନର ଦାବି ଜଟଣୀ ସହର ଫ୍ଲାଇଓଭର, ଫ୍ଲାଇଓଭର, ଫ୍ଲାଇଓଭର। ମୁଁ ସଂଗ୍ରାମ କରିଛି ହାରାହାରି 40 ବର୍ଷ। 40 ବର୍ଷ ଯେତେ ରେଳମନ୍ତ୍ରୀ ଥିଲେ, ଭକ୍ତ ଦାସଠୁ ଆରମ୍ଭ କରି ମାନେ ଆଉ ସିନ୍ଧିଆ ପର୍ଯ୍ୟନ୍ତ ଗୋଡ଼େଇ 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 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ଅଗଷ୍ଟ 15 ତାରିଖ ଦିନ ମୁଣ୍ଡି ମାରିବ। ଆମର 90 ଭାଗ କାମ ସରିଗଲାଣି। ଉପର ରେଲୱେ କାମ ବି ସରିଗଲାଣି, ତଳ ଆପ୍ରୋଚ୍ ରୋଡ଼ ବି ସରିଗଲାଣି, ପିଚୁ ବି ସରିଗଲାଣି। ଆଉ ଖଣ୍ଡିଏ ଅଛି ମାନେ କଂକ୍ରିଟ୍। ସେ କଂକ୍ରିଟ୍ଟି ଆମେ 10 ତାରିଖ ସୁଦ୍ଧା ପକାଇଦେବୁ। ଆଉ ଅଗଷ୍ଟ 15 ତାରିଖ ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ଗୋଟେ ଭାରତର ଗର୍ବଦିନ, ଓଡ଼ିଶାର ଗର୍ବଦିନ, ଆମମାନଙ୍କ ଗର୍ବଦିନ। ସେଇଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରେଳମନ୍ତ୍ରୀଙ୍କୁ ଡାକିଛୁ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, MP ଆମର ଅପରାଜିତା ଷଡ଼ଙ୍ଗୀ ଡାକିଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରାଙ୍କୁ ଡାକିଛୁ।
ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବିରାଟ ପ୍ରସେସନ କରି ଡମଣୀଠୁ ନେବୁ ଏ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ, MP ସମସ୍ତଙ୍କୁ। ଏବଂ ଯେଉଁ ମିଶନ ପଡ଼ିଆ, ଚର୍ଚ୍ଚ ପଡ଼ିଆ, ଆମର ସୀତାରାମ ଛକ, ସେଇଠି ଏମାନଙ୍କୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେବୁ, ଧନ୍ୟବାଦ ଦେବୁ। ଅଞ୍ଚଳବାସୀଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବେ ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
କ'ଣ କହିବେ? ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବେ?
ଫାଷ୍ଟ ମୁଁ ମୋ ପରିଚୟ ଦେବି। ମୁଁ ଅହଲ୍ୟା ନାୟକ, ପଦମପୁର ପଞ୍ଚାୟତ ସରପଞ୍ଚ। ଯେଉଁ ଗଭର୍ଣ୍ଣମେଣ୍ଟରୁ ଆଲଟମେଣ୍ଟ ଆସୁଛି, ଫଣ୍ଡିଙ୍ଗଟା ଆସୁଛି, ସେଇଟା କେମିତି ମୁଁ ୟୁଟିଲାଇଜ୍ କରିଛି ଏଇ ବର୍ଷେ ଭିତରେ, ତାପରେ ଆଗକୁ ୟୁଟିଲାଇଜ୍ କେଉଁ ଜିନିଷ ଉପରେ କରିବି, ସେଇ ଜିନିଷ ପାଇଁ ମୁଁ ଏଇ ପ୍ରେସ୍ ମିଟିଂଟା ଡାକିଛି। ଫାଷ୍ଟ ତ ଯେଉଁ ପୂର୍ବରୁ କାମ ହେଇଛି, ଏଇଟା 40 ଲ୍ୟାକ୍ସ ପ୍ଲସ୍ କାମ ହେଇଛି, 40 ଲକ୍ଷରୁ ଉର୍ଦ୍ଧ୍ୱ ଆମର କାମ ସରିଛି। ତାପରେ ଏନର୍ଜି ଆସିବା ପରେ ଏନର୍ଜି ଚାର୍ଜେସ୍ ବହୁତ ବାକି ରହିଯାଇଥିଲା, ଯାହାକି ପଞ୍ଚାୟତ ଦେଇଛି, 12 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ଆଉ ତାପରେ ଆଧାର କାର୍ଡ଼ କରେକ୍ସନ୍ ଯାହାକି ମୁଁ କରିଛି, 1500 ପ୍ଲସ୍ ଲୋକଙ୍କର ଆଧାର କାର୍ଡ଼ କରେକ୍ସନ୍ କରିଛି। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦେଖିକି ମୁଁ କାର୍ଯ୍ୟ କରିଛି। କାହାକୁ ଏଇଟା ନାହିଁ ଯେ ଦଳ ପାର୍ସିଆଲିଟି କରିଛି। ହରିଶ୍ଚନ୍ଦ୍ର ସହାୟତା ଯୋଜନା, ତାପରେ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଯାହାକି 58 ଲୋକଟି ପାଇଛନ୍ତି, ଯାହାକି ସରକାରଙ୍କର ଯୋଜନା ଏଇଟା। ମଲା ବେଳେ ତାଙ୍କ ମଲା ପରେ ଲୋକମାନଙ୍କର ପରିବାର ଲୋକମାନେ ଯାହାକି 2000 ଟଙ୍କା ଲେଖା ପାଉଥିଲେ, ଏବେ ସେଇଟା ବଢ଼ିକି 3000 ଟଙ୍କା ହୋଇଛି। ତାପରେ ଓଲ୍ଡ ଏଜ୍ ପେନ୍ସନ୍ ଯାହାକି 40 ପ୍ଲସ୍ ହେଇଛି, 40ଟାରୁ ଉର୍ଦ୍ଧ୍ୱ ଓଲ୍ଡ ଏଜ୍ ପେନ୍ସନ୍। ମୁଁ କହିବାକୁ ଚାହୁଁଛି, ଜଣେ ଅଛନ୍ତି ଦୁର୍ବ ମହାରଣା, ଯାହାକି ବୁଲୁ ବୋଲି ଆପଣମାନେ ଜାଣନ୍ତି ବେଲପଡ଼ାର, ତାଙ୍କର ବି ଭୂମିକା ବହୁତ ରହିଛି ଏଥିରେ ପେନ୍ସନ୍ କରିବାରେ ପଞ୍ଚାୟତ ଭିତରେ। ତାପରେ ବ୍ୟାଙ୍କ ଯେଉଁ ରେଣ୍ଟ ଦେଉନଥିଲା, 7 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ରେଣ୍ଟ ଦେଉନଥିଲା କି କୌଣସି ଲିଗାଲ୍ ଏଗ୍ରିମେଣ୍ଟ ବି ନଥିଲା ଯେ ବ୍ୟାଙ୍କ ଏଠି ଚାଲୁଛି ବୋଲି। PNB bank ଚାଲୁଥିଲା ଏଠି। ମୁଁ ବହୁତ ଲେଟର୍ କରିଛି ବ୍ୟାଙ୍କକୁ। ଲେଟର୍ କଲା ପରେ ବି ସେମାନେ ଦେବା ପାଇଁ ରାଜି ହେଲେନି। ତାପରେ ଗୋଟେ ଦିନ ତାଙ୍କ ବ୍ରାଞ୍ଚ ବନ୍ଦ କଲା ପରେ ତାଙ୍କ ରିଜନାଲ୍ ଅଫିସରୁ ଆସିକି ସେଠୁ ସେ ଫିକ୍ସ କଲେ ଯେ 8500 ଲେଖା।
ଆପଣ ଆମକୁ ସର୍ଟକଟ୍ରେ କୁହନ୍ତୁ, ଆପଣ ପଞ୍ଚାୟତ କ'ଣ କରୁଛି?
ମୁଁ ତ ଯେବେ ନୋମିନେସନ୍ କରିଥିଲି, ଫାଷ୍ଟ ପ୍ରତିଶ୍ରୁତି ଦେଇଥିଲି ଯେ ସବୁ ଛକମାନଙ୍କରେ ଲାଇଟ୍ ଲାଗିବ ବୋଲି, ସେଇଟା ପୂରଣ ହେଇଛି। ତାପରେ ପଞ୍ଚାୟତ କାର୍ଯ୍ୟାଳୟ ନଥିଲା, ସେଇଟା ପୂରଣ ହେଇଛି, ଯାହାକି ମୁଁ 40 ଲକ୍ଷ ପ୍ଲସ୍ ସେଇଟା ବଜେଟଟା ଯେଉଁଟା ଖର୍ଚ୍ଚ ହେଇଛି ପଞ୍ଚାୟତର। ତାପରେ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଯେଉଁଟାକି 58 ଲୋକ ପାଇଛନ୍ତି। ବ୍ୟାଙ୍କ ବି ରେଣ୍ଟ ଦେଉନଥିଲା, 8500 ଲେଖା ଏବେ ରେଣ୍ଟ ଦେଉଛି ଏବଂ ଲିଗାଲ୍ ଏଗ୍ରିମେଣ୍ଟ ବି ହେଇଯାଇଛି। OPD ପାଇଁ ପଞ୍ଚାୟତରୁ ଗୋଟେ ରୁମ୍ଟା ଦିଆଯାଇଛି ଏବଂ ମିଶନ ଶକ୍ତି ପାଇଁ ଗୋଟେ ରୁମ୍ ଦିଆଯାଇଛି। ଏବଂ କ୍ୟାନ୍ସର ହସ୍ପିଟାଲ ଯେବେ ହେବାକୁ ଡିକ୍ଲେୟାର ହେଲା, ନାଇଜର ଯାହାକି ଯେବେ ହୋଇଥିଲା, କୌଣସି ଡେଭଲପ୍ କରିନଥିଲେ, ଲୋକମାନେ ବିକ୍ଷୋଭ କରିଥିଲେ ନାଇଜର ସାମ୍ନାରେ କି କ୍ୟାନ୍ସର ହସ୍ପିଟାଲ ହେବ, ଆମର ଜାଗା ଯିବ, ଆମର ଡେଭଲପମେଣ୍ଟ କରାନ୍ତୁ। ଏଇଟା ଲୋକମାନଙ୍କର ଏଇଟା ସକ୍ସେସ୍ କହିବାକୁ ଗଲେ ସେଇଟା ହେଇଛି, ଯାହାକି 2 କୋଟି ଟଙ୍କାର ସାଙ୍କସନ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ମିଶନ ଶକ୍ତି ପାଇଁ ଗୋଟେ ବଡ଼ ପଦକ୍ଷେପ ମୁଁ ନେଇଛି, କାରଣ 3 ବର୍ଷ ହେଲାଣି ମିଶନ ଶକ୍ତି ଘର କମ୍ପ୍ଲିଟ୍ ହେଇପାରୁନି। ତ ନିଜ ପଞ୍ଚାୟତର ଓନ୍ ସୋର୍ସ, କାରଣ CFC SFCରୁ ଯେଉଁ ସରକାରଙ୍କର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଅନୁଦାନ ଆସୁଛି, ସେଇଟା ସଫିସିଏଣ୍ଟ ହେଇପାରିଲାନି ବୋଲି ମୁଁ ନିଜ ଯେଉଁଟା ପଞ୍ଚାୟତର ଫଣ୍ଡ ଯେଉଁଟା, ସେଥିରୁ ଲକ୍ଷେ ଟଙ୍କା ସେଠୁକୁ ଦେବା ପାଇଁ ଆମେ ଡିସାଇଡ଼୍ କରିଛୁ। ତାପରେ ଗୋଟେ ଗୋଶାଲା ଅଛି, ଯାହାକି ପଦନପୁର ମୌଜାରେ, ଲୋକ ବହୁତ କମ୍ ଜାଣନ୍ତି ସେ ଗୋଶାଲା ବିଷୟରେ। ସେଇଟାକୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ତା ଉପରେ ଟିକେ ନଜର ପକାନ୍ତୁ, କାରଣ ଆପଣ ଗୋଟେ ଲିମିଟେଡ଼ ଫଣ୍ଡ ଆପଣ ଆମକୁ ଦେଉଛନ୍ତି, ସେଥିରେ ପୁଣି ଗାଇଡ଼ଲାଇନ୍ ଦେଇଛନ୍ତି, ଯାହାକି ଆମେ ସେଥିପାଇଁ ବି ରଖିପାରୁନୁ ଗୋଶାଲା ପାଇଁ। ଆପଣମାନଙ୍କୁ ସରକାରଙ୍କୁ ଅନୁରୋଧ, ସେଥିପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ। ତାପରେ ଭବିଷ୍ୟତରେ ଯାହାକି ଆମେ ଏଇ ବର୍ଷ ଯେଉଁ ଆମେ ଟାର୍ଗେଟ୍ ରଖିଛୁ, ଗୋଟେ ଚିଲଡ୍ରେନ୍ ପାର୍କ ରଖିଛୁ। ତାପରେ ଯେଉଁ ଥିମ୍ ଆମେ ଚୁଜ୍ କରିଛୁ, ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 25% ଯେଉଁ ଅନଟାଏଡ଼ ଗ୍ରାଣ୍ଟର ଆମର ରଖିବାକୁ ପଡ଼ିବ 25% ଥିମ୍। ଆମେ ଚାଇଲ୍ଡ ଫ୍ରେଣ୍ଡଲି ଭିଲେଜ୍ ଗୋଟେ ଥିମ୍ ରଖିଛୁ, ଯାହାକି ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ସେଇଟା ଆୱାରନେସ୍ ପ୍ରୋଗ୍ରାମ୍, ସେଥିରେ ବହୁତ ଆଇଟମ୍ ଯାହାକି ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ହେବ ଏବଂ ଚିଲଡ୍ରେନ୍ ପାର୍କ ଆଉ କଲ୍ୟାଣ ମଣ୍ଡପ ପାଇଁ ମଧ୍ୟ ରଖିଛୁ। ବାସ୍, ସେତିକି କହିବି। ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।